ଆଚ୍ଛା, ଗୋଟିଏ କଥା, ହରିବୋଲ କଲା ମାତ୍ରେ ସମସ୍ତେ ହାତ ଟେକିବାକୁ ପଡ଼ିବ, ଇଏ ବି ବାଧ୍ୟତାମୂଳକ। ବୋଲ ଆନନ୍ଦ ଖବର, ବୋଲ ଆନନ୍ଦ ଖବର। ଗୋଟିଏ କଥା କହିବି, ପାଟନାଗଡ଼ ନାଁ ତ ବହୁତ ଶୁଣିଥିଲି, ଆଉ ଏଇ ରାସ୍ତାରେ ବି ବହୁତ ଯିବା ଆସିବା କରିଛି, କିନ୍ତୁ ମୋତେ ଟିକେ ପାଟନାଗଡ଼ ଭଳିଆ ଲାଗୁନାହିଁ। ବୋଲ ଆନନ୍ଦ ଖବର। ଆସ୍ତେ ଆସ୍ତେ ଲାଗିବା ଆରମ୍ଭ ହୋଇଗଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ପ୍ରେମରେ ନାମ ନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ତ ଗୋଟିଏ କଥା, ରସଗୋଲାର ବିବରଣୀଟିଏ ଶୁଣିଲେ ରସଗୋଲାର ମିଠା ଅନୁଭବ ହବ? ଯଦି ରସଗୋଲାର ମାହାତ୍ମ୍ୟ ବ୍ୟାଖ୍ୟା ଆପଣ ଶୁଣିବେ, ମିଠାକୁ ଅନୁଭବ କରିପାରିବେ? ମିଠାକୁ ଅନୁଭବ କରିବା ପାଇଁ ଖାଇବାକୁ ପଡ଼େ। ମୋ ପରମାତ୍ମାଙ୍କର ନାମ ଶୁଣିଲେ ଯଥେଷ୍ଟ ନୁହଁ, ନାମ ନିଜେ ନେଲେ ତ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ। ଗୋଟିଏ କଥା, ବୟସ ଅତ୍ୟାଧିକ ହେତୁ ମୋର ଦୃଷ୍ଟି ଶକ୍ତି ଟିକେ କମି ଆସିଲାଣି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମହାଶୟ ଜଣକ କହିଲେ ନା ଯୁବ ପ୍ରବଚକ, ମୋତେ ବହୁତ ଖୁସି ଲାଗିଲା। କୋଉଥିପାଇଁ ଜାଣନ୍ତି? ହେଲେ ମୁଁ ଭାବିଲି ଆହୁରି 30 ବର୍ଷ ତଳକୁ ମୁଁ ଆସିଗଲି। ହେଲେ ବୟସ ଅତ୍ୟାଧିକ ହେତୁ ମୋର ଦୃଷ୍ଟି ଶକ୍ତି କମିଗଲାଣି, କିନ୍ତୁ ଶ୍ରବଣ ଶକ୍ତି ଠିକ ଅଛି। ଆପଣମାନେ ନାମ ନେବା ମୋତେ ଜମା ଶୁଭାଯାଉନି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ନମୋ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ନମୋ ବାସୁଦେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହେଲା ନାହିଁ?
ହାତ ଟେକିବାକୁ ପଡ଼ିବ, ହରିବୋଲ କରିବାକୁ ପଡ଼ିବ, ଇଏ ବାଧ୍ୟତାମୂଳକ। ବୋଲ ଆନନ୍ଦ ଏକବାର। ପ୍ରଥମେ ପ୍ରଥମେ ଆପଣମାନଙ୍କୁ କଷ୍ଟ ଲାଗିପାରେ, କଷ୍ଟ ଲାଗିପାରେ। ବୋଲ ଆନନ୍ଦ ଏକବାର। ଥରେ ଜଣେ ମଦୁଆ ମୋତେ କହିଲେ ଯେ ବାବା, ମୁଁ ଜନ୍ମରୁ ମଦୁଆ ନଥିଲି, କୁସଙ୍ଗରେ ପଡ଼ିକିରି ମଦ ଅଭ୍ୟାସ କରିବାକୁ ମୋତେ ପଡ଼ିଲା। ହେଲେ ଯେତେବେଳେ ମୁଁ ପିଇବା ଆରମ୍ଭ କରେ ବାବା, ମଦ ଏତେ ଦୁର୍ଗନ୍ଧ ଲାଗେ ଯେ ନାକ ଧରିକିରି ବି ପିଇବାକୁ ପଡ଼େ। ଆଉ ବେଳେବେଳେ ପେଟକୁ ଢୋକେ ଦି ଢୋକ ଯାଇଥିବ କି ନାହିଁ, ହଠାତ୍ ବାନ୍ତି ବି ହେଇଯାଏ। ବହୁତ କଷ୍ଟରେ ଅଭ୍ୟାସ ହେଇଗଲା। ଆଉ ଯେତେବେଳେ ଅଭ୍ୟାସ ହେଇଗଲା ବାବା, ଏବେ 5 ଗ୍ଲାସ ପିଇଲେ ବି ଅସୁବିଧା ହେଉନାହିଁ। ତ ସେଇଦିନ ମୁଁ ଗୋଟିଏ କଥା ଭାବିଲି, ଆଚ୍ଛା ମଦ ପିଇବା ପାଇଁ ଯଦି ଜଣେ ମଣିଷ ଏତେ ଅଭ୍ୟାସ କରିବାକୁ ପଡ଼ୁଛି, ଖରାପ କାମ କରିବା ପାଇଁ ଯଦି ଏତେ ଅଭ୍ୟାସ କରିବାକୁ ପଡ଼ୁଛି, ହେଲେ ମୋ ଠାକୁରଙ୍କର ନାମ ନେବା ଇଏ କ'ଣ ସହଜ? ଆଜି ଆପଣମାନେ ଜବରଦସ୍ତ ହାତ ଟେକୁଛନ୍ତି, ହାତ ଉଠାଉଛନ୍ତି, ହରିବୋଲ କରୁଛନ୍ତି, କିନ୍ତୁ ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବେ, ହାତ ଉଠେଇବା ଦରକାର ନାହିଁ, ଆପେ ଆପେ ହାତ ଉଠିଯିବ, ଆପେ ଆପେ। ବୋଲ ଆନନ୍ଦ ଏକବାର, ଟିକେ ପ୍ରେମରେ ହଉ, ବୋଲ ଆନନ୍ଦ ଏକବାର। ଆଚ୍ଛା ଆଉ ଗୋଟିଏ କଥା, ଯେଉଁ ପର୍ଯ୍ୟନ୍ତ ଆମେ ହାତ ଟେକି ନାହୁଁ ସେଇ ପର୍ଯ୍ୟନ୍ତ ଭଗବାନଙ୍କୁ ଯେତେ ଡାକିଲେ ବି ମୋ ଠାକୁରଙ୍କ ପାଖରେ ତାହା ଗ୍ରହଣୀୟ ନୁହଁ। ମହାଭାରତ କଥା ଜାଣନ୍ତି, ଯେତେବେଳେ ଦୁର୍ଯ୍ୟୋଧନଙ୍କ ଆଦେଶରେ ଦୁଶାସନ ସିଂହ ପ୍ରାୟ ଗର୍ଜନ କରି ଦ୍ରୌପଦୀଙ୍କୁ ବିବର୍ଷଣ କରୁଛନ୍ତି, ଉଲଗ୍ନ କରୁଛନ୍ତି। ଆଚ୍ଛା ଦ୍ରୌପଦୀ କେମିତି ଅଛନ୍ତି? ଦୁଶାସନ ବସ୍ତ୍ରକୁ ଟାଣିକିରି ଧରିଛନ୍ତି, ଦ୍ରୌପଦୀ ବି ଭିଡ଼ିକିରି ଧରିଛନ୍ତି, କିଛି କାମୁଡ଼ିକିରି ଧରିଛନ୍ତି, ଆଉ କହୁଛନ୍ତି ହେ ଗୋବିନ୍ଦ ରକ୍ଷା କର, ହେ ଗୋବିନ୍ଦ ରକ୍ଷା କର। ତେଣୁ ମୋ ଠାକୁରେ ଦ୍ୱାରିକାନାଥ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ଅଛନ୍ତି, ଖାଇବା ଥାଳିରେ ଖାଇବା ବଢ଼ା ହେଇଛି, ରୁକ୍ମିଣୀ ସତ୍ୟଭାମା ଲକ୍ଷ୍ମଣ ସୀତା ସମସ୍ତେ ବସିଛନ୍ତି, ପ୍ରଭୁ ଭୋଜନ କରୁନାହାନ୍ତି। ହଠାତ୍ ଦୀର୍ଘ ନିଶ୍ୱାସ ନେଲେ। ସତ୍ୟଭାମା କହିଲେ, ନା ପ୍ରଭୁ କ'ଣ ହେଲା, ଆପଣ ଏମିତି ଦୀର୍ଘ ନିଶ୍ୱାସ ନେଲେ ଯେ? ଭଗବାନ ଶ୍ରୀକୃଷ୍ଣ କହିଲେ, ନା କ'ଣ କହିବି ସତ୍ୟଭାମା, ମୋର ଜଣେ ପରମ ଭକ୍ତ ଆଜି ଦ୍ରୌପଦୀଙ୍କୁ କୁରୁସଭା ସ୍ଥଳରେ ଉଲଗ୍ନ କରାଯାଉଛି। ରୁକ୍ମିଣୀ ସତ୍ୟଭାମା ଲକ୍ଷ୍ମଣ ସୀତା ସମସ୍ତେ ହାତ ଯୋଡ଼ିଲେ, କହିଲେ ହେ ପ୍ରଭୁ, ନାରୀର ସମ୍ମାନ ଆପଣ ରକ୍ଷା କରନ୍ତୁ, ଦ୍ରୌପଦୀକୁ ଆପଣ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ମୁଁ କ'ଣ ଚାହୁଁନାହିଁ ଦ୍ରୌପଦୀକୁ ଉଦ୍ଧାର କରିବା ପାଇଁ? ସତ୍ୟଭାମା ପଚାରିଦେଲେ, ତାହେଲେ ପ୍ରଭୁ ଇଏ ଦ୍ରୌପଦୀ କ'ଣ ଆପଣଙ୍କୁ ଡାକୁନାହିଁ କି? ନା ଡାକୁଛି। ସେ କେମିତି? ନା ଦୁଶାସନ ବସ୍ତ୍ରକୁ ଟାଣିକିରି ଧରିଛନ୍ତି, ଦ୍ରୌପଦୀ ବି ଭିଡ଼ିକିରି ଧରିଛନ୍ତି, ଆଉ କ'ଣ କହୁଛନ୍ତି? ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ଏଦା ଶିରମାନ, ତୁମେ ନ ରଖିଲେ ଜୀବନ ହାରିବି, ତୁମେ ନ ରଖିଲେ ଜୀବନ ହାରିବି, ଯଶ ହେବ ଅକାରଣ, ଯଶ ହେବ ଅକାରଣ। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ଏଦା ଶିରମାନ, ତୁମେ ନ ରଖିଲେ ଜୀବନ ହାରିବି, ତୁମେ ନ ରଖିଲେ ଜୀବନ ହାରିବି, ଯଶ ହେବ ଅକାରଣ, ଯଶ ହେବ ଅକାରଣ। ହେ ରାଧା ମାଧବ ନନ୍ଦର ଦୁଲାଳ। ଲକ୍ଷ ଯୋଜନରୁ ଗଜର ଡାକକୁ ଶୁଣିଥିଲ ତୁମେ ପରା, ଛୁଟି ଆସିଥିଲା ନକ୍ର ନାଶି ବାକୁ ପରା, ମୋ ବେଳକୁ ଯଦି ନ ଶୁଣିବ ପ୍ରଭୁ, ମୋ ବେଳକୁ ଯଦି ନ ଶୁଣିବ ପ୍ରଭୁ, ହାରିବି ଜୀବନ ପରାଣ, ହାରିବି ଜୀବନ ପରାଣ। ହେ ରାଧା।
ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ। ଟ୍ରେନ ଲାଇନରେ ସିଗ୍ନାଲ ଦେଲା ଭଳିଆ ବାସ ହାତ ଟେକୁଛନ୍ତି, ହରି ବୋଲ ନାହିଁ, ବୋଲନ ଦେଖବାର। ଦୁଶାସନ ଟାଣିକିରି ଧରିଛନ୍ତି, ଦ୍ରୌପଦୀ ବି ଭିଡ଼ିକିରି ଧରିଛନ୍ତି। ଯେତେବେଳେ ଦ୍ରୌପଦୀ ଦେଖିଲେ ଦୁଶାସନଙ୍କ ବଳରେ ଆଉ ସମକକ୍ଷ ହେଇପାରିଲେ ନାହିଁ, ଦ୍ରୌପଦୀ ଦୁଇ ହାତ ଛାଡ଼ିଦେଲେ ଆଉ କହିଲେ, ହେ ଗୋବିନ୍ଦ ରକ୍ଷା କର, ହେ ଗୋବିନ୍ଦ ରକ୍ଷା କର। ତ ଶ୍ରୀଲ ସୀଦ ଆନନ୍ଦ କନ୍ଦ ମକରନ୍ଦ ସ୍ୱୟଂ ଗୋବିନ୍ଦ ଆସିକିରି ଆବିର୍ଭାବ ହେଇଗଲେ ଆଉ କୋଟି ବସ୍ତ୍ର ପ୍ରଦାନ କଲେ। ଗୋଟିଏ କଥା ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ଦ୍ରୌପଦୀ ହାତ ଟେକି ନଥିଲେ, ଯୋଉ ପର୍ଯ୍ୟନ୍ତ ହାତ ଟେକି ନଥିଲେ, ଇଏ ବଡ଼ ସୁନ୍ଦର ସଂକେତ। ଦ୍ରୌପଦୀ ଯୋଉ ପର୍ଯ୍ୟନ୍ତ ନିଜ ବଳ ପ୍ରତି ବିଶ୍ୱାସ ରଖିଥିଲେ, ଟାଣିକିରି ଧରିଥିଲେ, ଭିଡ଼ିକିରି ଧରିଥିଲେ, ଯୋଉ ପର୍ଯ୍ୟନ୍ତ ଦ୍ରୌପଦୀ ନିଜ ବଳ ପ୍ରତି ବିଶ୍ୱାସ ରଖିଥିଲେ, ତ ସେଇ ପର୍ଯ୍ୟନ୍ତ ମୋ ପ୍ରଭୁ ଆସିନଥିଲେ। ଆଉ ଯେତେବେଳେ ଦ୍ରୌପଦୀ ଦୁଇ ହାତ ଟେକି ଦେଲେ, ଆଚ୍ଛା ଭକ୍ତ ତ ସିଏ ନିଜ ବଳ ଅପେକ୍ଷା ପ୍ରଭୁଙ୍କ ଠାରେ ଅଧିକ ବିଶ୍ୱାସ ରଖେ। ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର। କିଛି ଆପଣମାନଙ୍କୁ କଷ୍ଟ ହେଉଛି, କିନ୍ତୁ ଲକ୍ଷ୍ୟ ହଜେଇଲା ଭଳିଆ ବସିଛନ୍ତି ଯେ ଶେଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ କହିଲାରୁ। ସତ୍ସଙ୍ଗରେ ବସିଲେ ମନ ପ୍ରଫୁଲ୍ଲତାର ସହକାରେ ବସିବାକୁ ପଡ଼େ, ମନ ପ୍ରଫୁଲ୍ଲତାର ସହକାରେ। ଆଚ୍ଛା, ମନ ପ୍ରଫୁଲ୍ଲ ରଖିବା ପାଇଁ ଆଜିକାଲି ଲୋକମାନେ କେତେ ପ୍ରକାର ବିଷାକ୍ତ ସେବନ କରୁଛନ୍ତି, ମାଇଣ୍ଡ ଫ୍ରି କରିବା ବିଷାକ୍ତ ସେବନ କରୁଛନ୍ତି। କିନ୍ତୁ ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ମୁନି ଋଷିମାନେ ବଡ଼ ସୁନ୍ଦର ବିଜ୍ଞାନଟି ଆବିଷ୍କାର କରିଛନ୍ତି, ସତ୍ସଙ୍ଗରେ ବସିଲେ ମନ କେମିତି ପ୍ରଫୁଲ୍ଲ ରୁହେ। ମୁନି ଋଷିମାନେ ବଡ଼ ସୁନ୍ଦର ବିଜ୍ଞାନଟି। ଆହା, ଆରେ ହାତ ପାପୁଲିରେ ଥିବା ସୂକ୍ଷ୍ମ ସ୍ନାୟୁ ପରସ୍ପର ଯେତେବେଳେ ଆଘାତ ହୁଏ ବାରମ୍ବାର, ମନ ପ୍ରଫୁଲ୍ଲ ରୁହେ। କରତାଳି ଦେବା ଦ୍ୱାରା ମନ ପ୍ରଫୁଲ୍ଲ ହେଇଯାଏ। ପତଞ୍ଜଳି ମହର୍ଷି ଯୋଗ ଦର୍ଶନରେ ବି ବଡ଼ ସୁନ୍ଦର କଥାଟିଏ କହିଛନ୍ତି। ଆଜି ଭାରତ ବର୍ଷର ଅନୁଧ୍ୟାନରୁ ଜଣାପଡ଼େ ଅଧିକାଂଶ ଲୋକମାନଙ୍କର ହୃଦରୋଗ ଜନିତ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଇ ଅକାଳରେ ପ୍ରାଣବାୟୁ ଚାଲିଯାଏ। ପତଞ୍ଜଳି ମହର୍ଷି ଯୋଗ ଦର୍ଶନରେ କହୁଛନ୍ତି, ଯିଏ ପ୍ରତ୍ୟହ 10 ମିନିଟ କରତାଳି ଦିଏ ସକାଳ ସଞ୍ଜ, ତାକୁ ଜୀବନରେ କେବେ ହୃଦରୋଗ ହିଁ ହେବ ନାହିଁ। ଆମେ ସତ୍ସଙ୍ଗରେ ବସିଛେ ତ ସଚା ସତ୍ସଙ୍ଗୀ ହେବାକୁ ହବ। ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର। କଷ୍ଟ ହେଲେ ବି ସ୍ୱୀକାର କରିବେ। ବୋଲ ଆନନ୍ଦ ଏକବାର। ରାମଚରିତ ମାନସ ଉପରେ ଜଣେ ସୁନ୍ଦର ପ୍ରବଚନଟିଏ ଦେଉଥାନ୍ତି। ଆଉ ପ୍ରବଚକ ଜଣକ ଏତେ ସିଦ୍ଧ ଥିଲେ ଯେ ପ୍ରତ୍ୟହ ପ୍ରବଚନ ପେଣ୍ଡାଲକୁ ଯିବା ପୂର୍ବରୁ ସାକ୍ଷାତ ଭଗବାନଙ୍କର ଦର୍ଶନ ଲାଭ କରୁଥିଲେ, ସାକ୍ଷାତ ଭଗବାନଙ୍କର ଦର୍ଶନ ଲାଭ କରୁଥିଲେ। ହେଲେ ଆଜି ବି ସବୁଦିନ ପରି ଯେତେବେଳେ ଦର୍ଶନ ଲାଭ କଲେ, ମନରେ କାହିଁକି କେଜାଣି ଇଚ୍ଛା ହେଲା, କହିଲେ ନା ପ୍ରଭୁ ଆପଣ ତ ମୋତେ ପ୍ରତ୍ୟହ ଦର୍ଶନ ଦେଉଛନ୍ତି, ହେଲେ ମୋର ନିବେଦନ ଆପଣଙ୍କୁ, ପ୍ରାର୍ଥନା, ପ୍ରବଚନ ପେଣ୍ଡାଲକୁ ବହୁତ ଲୋକ ଆସୁଛନ୍ତି ପ୍ରବଚନ ଶୁଣିବା ପାଇଁ, ଅନେକ ଶ୍ରୋତା ଭକ୍ତ ଆସୁଛନ୍ତି ଆପଣଙ୍କ କଥା ଶୁଣିବା ପାଇଁ, ହେଲେ ଆପଣ ଥରୁଟି ଆଜି ଆସି ପ୍ରବଚନ ପେଣ୍ଡାଲରେ ଯଦି ଆପଣ ଆସିକିରି ଦର୍ଶନ ଦିଅନ୍ତେ, ସମସ୍ତ ଶ୍ରୋତା ଭକ୍ତ ଆପଣଙ୍କୁ ଦର୍ଶନ କରନ୍ତେ, କୃତକୃତ୍ୟ ହେଇଯାନ୍ତେ। ଭକ୍ତ ବତ୍ସଲ ଭଗବାନ, ଭକ୍ତ ଅଧୀନ ଭଗବାନ ତଥାସ୍ତୁ କହିଲେ ଠିକ ଅଛି ମୁଁ ଯିବି, କିନ୍ତୁ ଗୋଟିଏ ସର୍ତ୍ତରେ। ସର୍ତ୍ତ କ'ଣ ନା ତତେ ସଚା ପ୍ରବଚନ ସଚା ସତ୍ସଙ୍ଗ କରିବାକୁ ହବ। ପ୍ରବଚକ ମହାଶୟ ଜଣକ ସମ୍ମତି ଜଣେଇଲେ, ଠିକ ଅଛି ମୁଁ ସଚା ପ୍ରବଚନ କରିବି, ସଚା ସତ୍ସଙ୍ଗ କରିବି। ଚାଲି ଆସିଲେ, ବ୍ୟାସାସନ ଉପରେ ବସି ପଡ଼ିଲେ, ଗୁରୁ ବନ୍ଦନା ସରିଗଲା, ଆରମ୍ଭ କଲେ ସଚା ସତ୍ସଙ୍ଗ। କ'ଣ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସାନି ଧପ ମଗ ନିରେ ଗମ ପ ମଗ ନିରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ।
ବୋଲ ଆନନ୍ଦ ଏକବାର। ଏଥର କୌଣସି ସନ୍ଦେହ ନାହିଁ, ଏ ପ୍ରକୃତରେ ପାଟଣାଗଡ଼ ଅନୁଭବ ହେଇଗଲା। ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର। ଆଚ୍ଛା, ଗୋଟିଏ କଥା, ମୋ ଠାକୁର ହେଉଛନ୍ତି ନାମ ପ୍ରିୟ, କୀର୍ତ୍ତନ ପ୍ରିୟ, ସଙ୍ଗୀତ ପ୍ରିୟ। ଆଚ୍ଛା, ଭଗବାନଙ୍କୁ ନିଜ ନାମ ନିଜକୁ ଅତ୍ୟନ୍ତ ଭଲ ଲାଗେ। ଆଚ୍ଛା, ଇଏ ହେଉଛି ମଣିଷ ଏବଂ ଭଗବାନଙ୍କ ଭିତରେ ପ୍ରଭେଦ। ଆଚ୍ଛା, ମଣିଷକୁ ନିଜ ନାଁ ଭଲ ଲାଗେ କି? କେହି ଯଦି ନାଁ ଧରିକିରି ଆପଣଙ୍କୁ ଡାକିଦେଲେ କ'ଣ କହିବେ? ତୋର ସାନ ବଡ଼ ଜ୍ଞାନ ନାହିଁ, ନାଁ ଧରିକିରି ଡାକୁଛୁ। କିନ୍ତୁ ମୋ ପ୍ରଭୁଙ୍କୁ ଯିଏ ନାଁ ଧରିକିରି ଡାକେ, ମୋ ପ୍ରଭୁ ବହୁତ ଖୁସି ହେଇଯାନ୍ତି, ବହୁତ ପ୍ରସନ୍ନ ହେଇଯାନ୍ତି। ଆଚ୍ଛା, ଯିଏ ରାମ, ତ୍ରେତୟାରେ ଯିଏ ରାମ, ଦ୍ୱାପରରେ ସେ ହେଉଛନ୍ତି ଭଗବାନ କ'ଣ? ଶ୍ରୀକୃଷ୍ଣ। ଆଚ୍ଛା, ଦ୍ୱାପରରେ ଯିଏ ଭଗବାନ ଶ୍ରୀକୃଷ୍ଣ, ଆଜି ଆମର କଳିଯୁଗର ଆରାଧ୍ୟ ଦେବତା। ଆପଣମାନେ କହିବାକୁ ହବ ଟିକେ ଜୋରରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା, ଯିଏ ରାମ ସିଏ କୃଷ୍ଣ, ଯିଏ କୃଷ୍ଣ ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ରାମାୟଣର ବଡ଼ ସୁନ୍ଦର ପ୍ରମାଣ ଅଛି। ଭଗବାନ ଶ୍ରୀରାମ ଜଗନ୍ନାଥ ହେଲେ କେମିତି? ସେଇଦିନ ଆଦିକବି ବାଲ୍ମୀକିଙ୍କର ଲେଖାଟିଏ ଦେଖିଲେ ତୁଳସୀ ଦାସ। ରାମାୟଣ ରାମଚରିତ ମାନସ ରଚନା ପରେ ଯେତେବେଳେ ବାଲ୍ମୀକି ରାମାୟଣଟିଏ ଦେଖିଲେ, ତ ସେଇଠି ପ୍ରଭୁ ଶ୍ରୀରାମ ବିଭୀଷଣଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଆରାଧ୍ୟମ ଜଗନ୍ନାଥ ଦାରୁ ବିଗ୍ରହ, କଳି ଯୁଗରେ ଦାରୁ ବିଗ୍ରହ ରୂପରେ ମୁଁ ପୂଜା ପାଇବି। ଆଚ୍ଛା, ଦାରୁ କହିଲେ କାଠ, ବିଗ୍ରହ କହିଲେ ପ୍ରତିମା, କାଠର ପ୍ରତିମା ରୂପରେ ମୁଁ କଳି ଯୁଗରେ ପୂଜା ପାଇବି। ତୁଳସୀ ଦାସ ସନ୍ଧାନରେ ବାହାରି ପଡ଼ିଲେ, ମୋ ପ୍ରଭୁ ଭଗବାନ ଶ୍ରୀରାମ କୋଉଠି କାଠର ପ୍ରତିମା ରୂପରେ ପୂଜା ପାଉଛନ୍ତି? ତୀର୍ଥଯାତ୍ରୀମାନଙ୍କ ଠାରୁ ସନ୍ଦେଶ ପାଇ ଅନେକ ଦିନର ପଥଶ୍ରମ ପରେ ତୁଳସୀ ଦାସ ଆସି ପହଞ୍ଚିଗଲେ ଶ୍ରୀମନ୍ଦିରରେ। କଥା ଧ୍ୟାନର ସହକାରେ ଶୁଣିବେ। 22 ପାବଚ ଦେଇ ଯେତେବେଳେ ମନ୍ଦିରରେ ପ୍ରବେଶ କଲେ, ସନ୍ଧ୍ୟା ସମୟ, ଆଳତି ଚାଲିଛି। ରତ୍ନ ସିଂହାସନ ଉପରେ ଯେତେବେଳେ ତୁଳସୀ ଦାସ ଦେଖିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ମନ କିନ୍ତୁ ଭଲ ଲାଗିଲା ନାହିଁ। ତୁଳସୀ ଦାସ ଭାବିଲା, ଆହା, ଇଏ ତ ମୋ ପ୍ରଭୁ ଶ୍ରୀରାମ କେବେ ହେଇ ନ ପାରନ୍ତି। ଯଦି ମୋ ପ୍ରଭୁ ଶ୍ରୀରାମ ହେଇଥାନ୍ତେ, ହାତରେ ବିଶାଳ ଧନୁଟିଏ ଥାନ୍ତା। ଏଇଟା ହାତ ନାହିଁ କି ପାଦ ନାହିଁ, ଅଧା ଗଢ଼ା ହେଇକିରି ପଡ଼ିଛନ୍ତି, ଇଏ ମୋ ପ୍ରଭୁ ଶ୍ରୀରାମ ହେବେ କେମିତି? ନା, ମୁଁ ଭୁଲ ଜାଗାରେ ଆସିକିରି ପହଞ୍ଚିଗଲି, ମୋର ଶ୍ରମ ବ୍ୟର୍ଥ ହେଇଗଲା। ମନ ଦୁଃଖରେ ଫେରି ଆସନ୍ତି ତୁଳସୀ ଦାସ। କଳ୍ପବଟ ମୂଳରେ ରାତ୍ର ଯାପନ କରନ୍ତି। ପ୍ରାତଃ ସମୟରେ ନିତ୍ୟକର୍ମ ସମାପ୍ତ କଲେ ତୁଳସୀ ଦାସ। ଆଉ ନିତ୍ୟକର୍ମ ସମାପ୍ତ ପରେ ବି ଏଇ କଥା ଭାବୁଛନ୍ତି, ଆହା, ମୋର ଶ୍ରମ ବ୍ୟର୍ଥ ହେଇଗଲା, ବାଲ୍ମୀକି ବା ଭୁଲ କେମିତି ଲେଖିବେ, ମୁଁ ଭୁଲ ଜାଗାରେ ଆସିକିରି ପହଞ୍ଚିଗଲି, ମୋର ଶ୍ରମ ବ୍ୟର୍ଥ ହେଇଗଲା, ଇଏ କେବେ ପ୍ରଭୁ ଶ୍ରୀରାମ ହେଇ ନ ପାରନ୍ତି। ପ୍ରାତଃ ସମୟରେ ନିତ୍ୟକର୍ମ ସମାପ୍ତ ପରେ ବି ପଥ ଶ୍ରମ ଯୋଗୁଁ ଅତ୍ୟନ୍ତ କ୍ଳାନ୍ତ ହେଇ ଶରୀର ଅତ୍ୟନ୍ତ ଅବଶ ଜଣା ପଡୁଥାଏ, ତ ଝାପ୍ସା ଝାପ୍ସା ନିଦ ପଳେଇ ଆସିଲା ପ୍ରାତଃ ସମୟରେ। ତ ଠିକ ଏଇ ସମୟରେ ମୋ ପ୍ରଭୁ ଶ୍ରୀରାମ ସ୍ୱପ୍ନରେ ଆସିକିରି ପହଞ୍ଚିଗଲେ। ପ୍ରଭୁ ଶ୍ରୀରାମ କହିଲେ, ଆରେ ତୁଳସୀ ଦାସ, ତମେ ରାମଚରିତ ମାନସଟିଏ ଲେଖିଛ ବୋଲି ତମ ମନରେ ଅହଙ୍କାର ଅଛି ନା? ଆଜି ମୋର ହାତ ପାଦ ନାହିଁ ବୋଲି ତୁ ମତେ ପୂର୍ଣ୍ଣ ବ୍ରହ୍ମ ରୂପରେ ମାନିବାକୁ ପ୍ରସ୍ତୁତ ନୁହଁ। ହେଲେ ତ ରାମଚରିତ ମାନସରେ ବ୍ରହ୍ମର କି ସଂଜ୍ଞା ଦେଇଛୁ, ବ୍ରହ୍ମକୁ ତୁ କି ନିରୂପଣ କରିଛୁ, କଣ ଲେଖିଛୁ ତୁ ମନେ ପକା। ତୁଳସୀ ଦାସ ନିଜେ ଲେଖିଥିବା କଥା ମନେ ପକେଇଲେ। କଣ ଲେଖିଛନ୍ତି ତୁଳସୀ ଦାସ ରାମଚରିତ ମାନସରେ? ବିନୁ ପଦ ଚାଲାଇ, ବିନୁ ପଦ ଚାଲାଇ ସୁନାଇ ବିନୁ କାନା, ବିନୁ କର କରହି କରମ ବିଧି ନାନା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଆଗୁ ନାହିଁ ସାଗୁ ନାହିଁ, ଆଗୁ ନାହିଁ ସାଗୁ ହାତ ଟେକିଲା ମାତ୍ରେ ହରିବୋଲ କରିବାକୁ ପଡ଼ିବ, ଇଏ ବାଧ୍ୟତାମୂଳକ। ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର। ତୁଳସୀ ଦାସ ନିଜେ ଲେଖିଛନ୍ତି, ଆରେ ଯିଏ ବିନା ପାଦରେ ଚାଲିପାରେ, ବିନା ହାତରେ କର୍ମ କରିପାରେ, ଯିଏ ବିନା କାନରେ ଶୁଣିପାରେ, ସେଇ ତ ମୋର ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ଶ୍ରୀରାମ। ନିଜର ଭୁଲ ବୁଝିଗଲେ ତୁଳସୀ ଦାସ, ଦୌଡ଼ି ପଳେଇ ଆସିଲେ ଶ୍ରୀମନ୍ଦିରକୁ। ମଙ୍ଗଳ ଆଳତି ଚାଲିଛି। ମନ୍ଦିର ଗମ୍ଭୀରା ଭିତରେ ଯେତେବେଳେ ପ୍ରବେଶ କଲେ ତ ଦେଖୁଛନ୍ତି ରତ୍ନ ସିଂହାସନ ଉପରେ ରତ୍ନ ଛତ୍ର ତଳେ ଯିଏ ମୋ ପ୍ରଭୁ ଜଗନ୍ନାଥ ବସିଛନ୍ତି, ତ ସାକ୍ଷାତ ପ୍ରଭୁ ଶ୍ରୀରାମଙ୍କ ରୂପରେ ଦର୍ଶନ ଦଉଛନ୍ତି। ଯିଏ ବଳଦେବଙ୍କ ରୂପରେ ବସିଛନ୍ତି, ସାକ୍ଷାତ ସେ ଲକ୍ଷ୍ମଣଙ୍କ ରୂପରେ ଦର୍ଶନ ଦଉଛନ୍ତି। ତ ଗୋଟିଏ କଥା, ରାମାନନ୍ଦୀଙ୍କ ମତରେ ଯିଏ ବଳଦେବ ସେ ହେଉଛନ୍ତି ଲକ୍ଷ୍ମଣ, ଆଉ ଯିଏ ଜଗନ୍ନାଥ ସେ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଧ୍ୟାନର ସହକାରେ ଶୁଣିବେ। ଆଚ୍ଛା, ବଳଦେବ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ବଡ଼ କିଏ? ବଡ଼ ବୋଲ ଆନନ୍ଦ ଏକବାର। ବଡ଼ ବଳଦେବ, ହଁ କି ନାହିଁ? ନିଃସନ୍ଦେହ। ଆଚ୍ଛା, ରାମାୟଣରେ ଯଦି ଆମେ ଦେଖିବା, ରାମ ଏବଂ ଲକ୍ଷ୍ମଣଙ୍କ ଭିତରେ ବଡ଼ କିଏ? ପ୍ରଭୁ ଶ୍ରୀରାମ। ଆଚ୍ଛା, ଯଦି ଜଗନ୍ନାଥ ସଂସ୍କୃତିରେ ଦେଖିଲେ ବଳଦେବ ହେଉଛନ୍ତି ବଡ଼, ନିଃସନ୍ଦେହ, ହଁ କି ନାହିଁ? ହେଲେ ଆମେ ବଡ଼ ଠାକୁର କାହାକୁ କହୁ? ବଡ଼ ଠାକୁର କାହାକୁ? ଆଚ୍ଛା, ଏ ବଳଦେବ ତ ବଡ଼, କିନ୍ତୁ ବଡ଼ ଠାକୁର କହିଲା ବେଳେ ଆମେ ଜଗନ୍ନାଥଙ୍କୁ ବୁଝୁ। ରାମାୟଣରେ ବଡ଼ ସୁନ୍ଦର ମୀମାଂସା ଅଛି, ଇଏ ବଡ଼ ସାନ ହେଲେ କେମିତି ଆଉ ସାନ ବଡ଼ ହେଲେ କେମିତି, ବଡ଼ ସୁନ୍ଦର ପ୍ରମାଣ ରହିଛି। ସେଇଦିନ ବିଭୀଷଣ କହୁଛନ୍ତି ପ୍ରଭୁ ଶ୍ରୀରାମଙ୍କୁ, ନା ହେ ପ୍ରଭୁ, ଇଏ ଇନ୍ଦ୍ରଜିତକୁ ମାରିବା ଏତେ ସହଜ ନାହିଁ ପ୍ରଭୁ, ଇନ୍ଦ୍ରଜିତକୁ ମାରିବା ଏତେ ସହଜ ନାହିଁ। ଯିଏ ଇନ୍ଦ୍ରିୟମାନଙ୍କୁ ଜୟ କରିଛି ତା ହାତରେ ଯାଇ ୟାର ମୃତ୍ୟୁ ଲେଖା ଅଛି। ଯିଏ 12 ବର୍ଷ ପର୍ଯ୍ୟନ୍ତ ଅନାହାରରେ ଅଛି, ଯିଏ 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିଛି, ଯିଏ 12 ବର୍ଷ ପର୍ଯ୍ୟନ୍ତ ନିଦ୍ରାକୁ ଜୟ କରିଛି, ତା ହାତରେ ଯାଇ ୟାର ମୃତ୍ୟୁ ଲେଖା ଅଛି। ପ୍ରଭୁ ଶ୍ରୀରାମ କହିଲେ, ଲକ୍ଷ୍ମଣ ଶୁଣୁଛୁ, ଶୁଣୁଛୁ, ଆରେ ବିଭୀଷଣ ଯାହା କହୁଛନ୍ତି ଶୁଣୁଛୁ, ଆରେ ଅନାହାରରେ ରହିବା ସମ୍ଭବ ହେଇପାରେ, ମୁଁ ଖାଇବି ନାହିଁ ବୋଲି ଭାବିଲେ ଖାଦ୍ୟ କେବେ ପାଟିକୁ ଆସେ ନାହିଁ। ବ୍ରହ୍ମଚର୍ଯ୍ୟ ପାଳନ କରିବା ବି ସମ୍ଭବ ହେଇପାରେ, କିନ୍ତୁ ନିଦ୍ରାକୁ ଜୟ କରିବା ଇଏ ସମ୍ଭବ ନୁହଁ। କାରଣ ମୁଁ ଶୋଇବି ନାହିଁ ବୋଲି ଭାବିଲେ ବି ହଠାତ୍ କେତେବେଳେ ନିଦ ପଳେଇ ଆସେ। ଅର୍ଥାତ୍ ଏ ଲଙ୍କାପୁର ଜୟ କରିବା ସମ୍ଭବ ନାହିଁ। ଆଉ ଯଦି ଲଙ୍କାପୁର ଜୟ ନ ହୁଏ, ତାହେଲେ ବିଭୀଷଣକୁ ଦେଇଥିବା ବଚନ, ବିଭୀଷଣକୁ ମୁଁ ରାଜା ଭାବରେ ଘୋଷଣା କରିସାରିଛି, ହେଲେ ମୋ ବଚନ କ'ଣ ହେବ? ଲକ୍ଷ୍ମଣ କହିଲେ, ନା ପ୍ରଭୁ, ଏଇ କଥା ଶୁଣି ଆପଣ ଚିନ୍ତା କରୁଛନ୍ତି। ବିଭୀଷଣ ଭାଇ ତ କହିଲେ 12 ବର୍ଷ କଥା, ହେଲେ ମୁଁ 14 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି ପ୍ରଭୁ, ଅନାହାରରେ ଅଛି, ବ୍ରହ୍ମଚର୍ଯ୍ୟ ପାଳନ କରିଛି, 14 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି ପ୍ରଭୁ, ମୁଁ ନିଦ୍ରାକୁ ବି ଜୟ କରିଛି। ନା କେମିତି? ନା ଯେତେବେଳେ ପ୍ରଭୁ ଶ୍ରୀରାମ ବନବାସ ପାଇଁ ବାହାରି ପଡ଼ିଲେ, ପ୍ରଭୁ ଶ୍ରୀରାମଙ୍କ ସାଥିରେ ଲକ୍ଷ୍ମଣ ଜାନକୀ, ମହାରାଜ ଦଶରଥ ନିର୍ଦ୍ଦେଶ ଦେଲେ, କହିଲେ ହେ ମନ୍ତ୍ରୀ ସୁମନ୍ତ, ରାମଙ୍କର ଯଦି ଜଙ୍ଗଲକୁ ଯିବାର ଏତେ ଇଚ୍ଛା ଅଛି, ତମେ ତାଙ୍କୁ ନେଇକିରି ଯାଅ, ରଥରେ ବସେଇକିରି 3-4 ଦିନ ଜଙ୍ଗଲରେ ବୁଲେଇବ, ପୁଣି ଫେରେଇ ନେଇ ଆସିବ। ଅଯୋଧ୍ୟାବାସୀ କ'ଣ କହିଲେ? ନା, ଆରେ ଯୋଉଠି ରାମ ନାହାନ୍ତି ତାହା ଆମ ପାଇଁ କେବେ ଅଯୋଧ୍ୟା ହେଇନପାରେ, ଆମେ ବି ରାମଙ୍କ ସାଥିରେ 14 ବର୍ଷ ବନବାସ ଚାଲିଯିବୁ। ପ୍ରଭୁ ଶ୍ରୀରାମ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି କେହି ବୁଝିବା ଅବସ୍ଥାରେ ନଥିଲେ। ପ୍ରଭୁଙ୍କ ସାଥିରେ ଚାଲି ଆସିଲେ, ତମସା ନଦୀ କୂଳରେ ଆସିକିରି ପହଞ୍ଚିଗଲେ। ପଥଶ୍ରମ ଯୋଗୁଁ ସମସ୍ତ ପ୍ରଜାମାନେ କ୍ଳାନ୍ତ ହେଇକିରି ଶୋଇପଡ଼ିଲେ। ଅର୍ଦ୍ଧରାତ୍ର ସମୟ ହେଇଗଲା। ପ୍ରଭୁ ଶ୍ରୀରାମ କହୁଛନ୍ତି, ହେ ମନ୍ତ୍ରୀ ସୁମନ୍ତ, ଏମାନେ ସମସ୍ତେ ଶୋଇପଡ଼ିଛନ୍ତି, ଶୋଇଥିବା ଅବସ୍ଥାରେ ଏମାନଙ୍କୁ ଆମେ ତ୍ୟାଗ କରିବାକୁ ହବ। ଏମାନେ ଯଦି ଜାଗ୍ରତ ହେଇଯିବେ, ଏମାନଙ୍କୁ ଛାଡ଼ିବା କେବେ ସମ୍ଭବ ନାହିଁ। ଲକ୍ଷ୍ମଣ ଯେତେବେଳେ ପ୍ରଭୁଙ୍କ ମୁହଁରୁ ଏଇ କଥା ଶୁଣିଲେ, ଆଖିରୁ ଦୁଇ ଧାର ଅଶ୍ରୁ ବହି ଆସିଲା। ଆହା, ଆରେ ଯିଏ ଶୋଇପଡ଼େ ପ୍ରଭୁ ଶ୍ରୀରାମ ତାକୁ ତ୍ୟାଗ କରିଦିଅନ୍ତି, ହେଲେ ମୁଁ ବି ଯଦି ଏମିତି କେତେବେଳେ ଶୋଇପଡ଼ିବି ତାହେଲେ ପ୍ରଭୁ ଶ୍ରୀରାମ ମତେ ବି ତ୍ୟାଗ କରିବେ। ତ ସେଥିପାଇଁ ଆଜିଠାରୁ ମୁଁ ସତ୍ୟ କରୁଛି, 14 ବର୍ଷ ପର୍ଯ୍ୟନ୍ତ ମୁଁ କେବେ ଶୋଇବି ନାହିଁ। ହେଲେ ପ୍ରଭୁ, ସେଇ ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ଶୋଇ ନାହିଁ, ଶୋଇ ନାହିଁ।
ପ୍ରଭୁ ଶ୍ରୀରାମ ଭୋ ଭୋ ହେଇକିରି କାନ୍ଦି ପକେଇଲେ, ଲକ୍ଷ୍ମଣକୁ ଜାବୁଡ଼ି ଧରି ପକେଇଲେ, କହିଲେ, ଆରେ ଲକ୍ଷ୍ମଣ, ତୋରେ ତ୍ୟାଗ ପାଖରେ ମୁଁ ନତମସ୍ତକ ହେଇଯାଉଛି, ତୋର ତ୍ୟାଗ ପାଖରେ ମୁଁ ହାର ମାନି ଯାଉଛି। ଆରେ ବଡ଼ ଭାଇ ଯେମିତି ସାନ ଭାଇର ଯତ୍ନ ନିଏ, ତୁ ସେମିତି ମୋର ଯତ୍ନ ନଉଛୁ। ହେଲେ ଲକ୍ଷ୍ମଣ, ତୁ ମୋର ସାନ ଭାଇ ନ ହେଇ ବଡ଼ ଭାଇ ହେବା କଥା, ତୋ ଆଦେଶ ନିର୍ଦ୍ଦେଶରେ ମୁଁ ପରିଚାଳିତ ହେବା କଥା। କିନ୍ତୁ ଏଇ ଜନ୍ମରେ ତ ମୁଁ ବଡ଼ ଭାଇ ହେଇସାରିଛି। ହେଲେ ମୁଁ ତୋତେ କଥା ଦଉଛି, ଆର ଜନ୍ମରେ କିନ୍ତୁ ତୁ ମୋର ବଡ଼ ଭାଇ ହେଇକିରି ଜନ୍ମ ନେବୁ, ଆଉ ତୋ ଆଦେଶ ନିର୍ଦ୍ଦେଶରେ ମୁଁ ପରିଚାଳିତ ହେବି। ଆଜି ଯୋଉ ଜାନକୀଙ୍କ ପାଇଁ ଏତେ ବଡ଼ ସଂଗ୍ରାମ ହଉଛି ମୋ ନିର୍ଦ୍ଦେଶରେ, ତୁ ଯେତେବେଳେ ମୋର ବଡ଼ ଭାଇ ହେଇକିରି ଜନ୍ମ ନେବୁ, ତୋ ଆଦେଶ ନିର୍ଦ୍ଦେଶରେ ମୁଁ ପରିଚାଳିତ ହେବି। ତୁ ଯଦି ମୋତେ କହିଦେବୁ ତୋ ସ୍ତ୍ରୀକୁ ତୁ ତ୍ୟାଗ କର, ସେଇ ମୁହୂର୍ତ୍ତକେ ମୋ ସ୍ତ୍ରୀକୁ ବି ମୁଁ ତ୍ୟାଗ କରିବି। ତ ସେଇ କାରଣରୁ ଆପଣମାନେ ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିରେ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣରେ ବଳଦେବ କ'ଣ କହିଛନ୍ତି? ଆରେ ହେ ଜଗନ୍ନାଥ, ତୋ ପତ୍ନୀ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଗଲା, ତୁ ତାକୁ ଏଇ ମୁହୂର୍ତ୍ତରେ ତ୍ୟାଗ। ଆଚ୍ଛା, ମୋ ଠାକୁରେ, ମୋ ପ୍ରଭୁ ଶ୍ରୀରାମ ଯିଏ ଜଗନ୍ନାଥ, ସେ ଟିକିଏ ବି ପ୍ରଶ୍ନ କରିଛନ୍ତି? ସେଇ ମୁହୂର୍ତ୍ତରେ ମାତା ଲକ୍ଷ୍ମୀକୁ ବି ତ୍ୟାଗ କଲା। ଲକ୍ଷ୍ମୀ ପୁରାଣ ପଢ଼ନ୍ତି କି ନାହିଁ ଘରେ ଘରେ? ହଁ, ଆଉ 12 ବର୍ଷ ମହାପ୍ରଭୁ ବି ଅନାହାରରେ ବୁଲୁଥିଲେ। ବୋଲାନନ୍ଦ ଖବର।